ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 4 ମାଇ ଇଂଲିଶ ବୁକ୍ର ଲେସନ୍ 4ରେ ଥିବା The Frog and the Crow ବିଷୟଟିର third period ଆରମ୍ଭ କରିବା। ସେକେଣ୍ଡ ପିରିୟଡ଼ରେ SGB 2 ସରିଥିଲା। ବର୍ତ୍ତମାନ ଦେଖ, ସେସନ୍ 3 ଠାରୁ ଆରମ୍ଭ କରିବା। ସେସନ୍ 3ରେ ଦେଖ କ'ଣ ଅଛି, ପୋଷ୍ଟ ରିଡ଼ିଂ। ସେମିତି ପୋଷ୍ଟ ରିଡ଼ିଂରେ କିଛି କ୍ୱେଶ୍ଚନ୍ ଆନ୍ସର୍ ନାହିଁ। ଆମେ କ୍ୱେଶ୍ଚନ୍ ନମ୍ବର 2ରେ ଦେଖିବା କ'ଣ ଅଛି। କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍, ବୋଧମୂଳକ କାର୍ଯ୍ୟାବଳୀ ଅଛି। ଏ ନମ୍ବରରେ ଦେଖ, MCQ ମାନେ ବିକଳ୍ପ ଚୟନମୂଳକ ପ୍ରଶ୍ନ। Choose the right answer from the option. ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛ କହିଛି। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି? The frog lived in a dash.
The frog lived in a pond.
Question number 3.
ଏହାର right answer ହେବ ତେବେ option C.
A crow saw the frog when the question number 2.
Frog was dash.
The frog was dash.
A crow saw the frog. When the frog was singing a song closing his eyes.
Frog was big and proud. ଏହାର right answer ହେବ ତେବେ B, option B.
ତେବେ ଏହାର right answer ହେବ option A.
Question number 4. The crow in the story is dash.
The crow in the story is clever. ଏହାର ତେବେ right answer ହେବ option B.
Question number ବିରେ ଦେଖ କ'ଣ ଅଛି। Match the dialogue. ସଂଳାପ ଗୁଡ଼ିକୁ ମିଳାଅ। ଦେଖ, ଏପଟେ କ୍ୱେଶ୍ଚନ୍ ଅଛି, ଡାହାଣ ପଟେ ଆନ୍ସର୍ ଅଛି। ତାହେଲେ ଆମେ ଏପଟେ କ୍ୱେଶ୍ଚନ୍କୁ ଦେଖିକି ଆନ୍ସର୍ କେଉଁଟା ଠିକ୍ ହେବ, ଆମେ ଗାର ଟାଣିକି ଯୋଗ କରିଦେବା। କ୍ୱେଶ୍ଚନ୍ ନମ୍ବର 1ରେ ଦେଖ କ'ଣ ଅଛି। Can you jump like me?
ଏହାର ଆନ୍ସର ହେବ B. No, I can't jump like you.
2 number ଦେଖ, Can you croak like me?
ଏହାର ଆନ୍ସର ହେବ option C. No, I can't croak like you.
Bit 3ରେ ଦେଖ, Can you swim like me?
ଏହାର ଆନ୍ସର ହେବ A. No, I can't swim like you.
ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ ଅଛି କ'ଣ? ଲିସନିଂ ମାନେ ଶୁଣିବା। ଏ ନମ୍ବରରେ ଦେଖ କ'ଣ କହିଛି ନା କିଛି ୱାର୍ଡ଼ ଦେଇଛି, ସେଗୁଡ଼ାକ ତୁମ ଶିକ୍ଷକ ବଡ଼ ପାଟିରେ ପଢ଼ିବେ, ତୁମେ କ'ଣ କରିବ ନା ଟିକ୍ ମାରିବ କହିଛି। କ'ଣ ଅଛି ଦେଖ, ତାହେଲେ ଆମେ ପଢ଼ିଦେବା।
Proud, big, poor, sad, boring, water, land, summer, winter, walk, swim, jump.
B number, listen to your teacher reading aloud a para and fill in the gaps. ଯେଉଁ ପାରାଗ୍ରାଫ ରହିଛି, ସେଗୁଡ଼ାକୁ ଆମେ କ'ଣ କରିବା ନା ପୂରଣ କରିବା।
A frog lived in a pond. The frog was big. No other frog in the pond was big as him. This made him proud. Most of the time in summer he lived inside water. But most of the time in winter he lived outside the water. When in water he felt sad for the fishes. They had to live always inside water. Summer or winter he felt proud as well. He can live both in water and on land.
Question number 4 ଦେଖ କ'ଣ ଅଛି। ସ୍ପିକିଂ ମାନେ କହିବା। ଦେଖ, ରିଡ଼ିଂ ଏଲାଉଡ୍ ମାନେ ଉଚ୍ଚ ସ୍ୱରରେ ପଠନ ଅଛି। ବିରେ ଦେଖ, ଚେନ୍ ଡ୍ରିଲ୍ ମାନେ ଶୃଙ୍ଖଳା ଅଭ୍ୟାସ। ଯେମିତି ଦେଖ, ଏଇଟା ଅଭ୍ୟାସ ଆମେ ଟିକେ କରିଦେଉଛି, ତୁମେମାନେ ସେମିତି ନିଜେ ନିଜେ ଏଗୁଡ଼ାକ ଅଭ୍ୟାସ କରିବ। ଦେଖ, ପ୍ରଥମ ଅଛି frog. Can you jump like me, Mister Crow?
Crow. No, I can't.
Session 5 ଦେଖ କ'ଣ ଅଛି। 5 ନମ୍ବର ଭୋକାବୁଲାରୀ ଶବ୍ଦ ଜ୍ଞାନ। Do the crossword puzzle. ଶବ୍ଦ ଧନ୍ଦା ସମାଧାନ କର କହିଛି। You have to make five word only. The word are there in your lesson. Read the clues and do the puzzle. One is done for you. ତୁମକୁ କେବଳ ପାଞ୍ଚଟି ଶବ୍ଦ ଗଠନ କରିବାକୁ ହେବ। ଶବ୍ଦ ଗୁଡ଼ିକ ତୁମ ପାଠ୍ୟ ବିଷୟରେ ଅଛି। ସୂଚନା ଗୁଡ଼ିକୁ ପଢ଼ ଏବଂ ସମସ୍ୟା ସମାଧାନ କର। ଦେଖ, ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଦେଖ, ପ୍ରଥମେ କ'ଣ ଅଛି? ୱାନ୍ ଏଠି ଦେଇଛି ନା, ସେଠି ଦେଖ କ'ଣ ଅଛି। ଲାଇନରେ କ୍ରୋ ଅଛି, ତାମାନେ ସାଉଣ୍ଡ ଅଫ୍ ଏ କ୍ରୋ। କିଏ କରିପାରେ କ୍ରୋ? କାଉ କରିପାରେ କ୍ରୋ। ତାପରେ ଦେଖ, ଟୁରେ କ'ଣ ଅଛି? ସାଉଣ୍ଡ ଅଫ୍ ଏ ଫ୍ରଗ୍, ତାମାନେ ଫ୍ରଗ୍ଟାକ କ୍ରକ୍ କରେ, କିନ୍ତୁ କାଉ କରିପାରେ ନାହିଁ। ଥ୍ରୀରେ ଦେଖ, A crow can but a frog can not. ତାମାନେ ଏଠି ଯେଉଁ ଅଛି ଦେଖ, ଥ୍ରୀରେ ଏଇଟାକ ହେଉଛି ଫ୍ଲାଏ ଅଛି। ତ ଏଠାରେ ଫ୍ଲାଏ ଯେଉଁ ଲେଖା ଅଛି, ଏଇଟାକ କ'ଣ ଉଡ଼ିପାରେ। କାଉ କିନ୍ତୁ ଆକାଶରେ ଉଡ଼ିପାରେ, କିନ୍ତୁ ବେଙ୍ଗ କ'ଣ ଉଡ଼ିପାରେ? ଉଡ଼ିପାରେ ନାହିଁ। ତାପରେ ଦେଖ, ଫୋର୍ରେ ଅଛି ସୁଇମ୍, ମାନେ ବେଙ୍ଗ ପାଣିରେ ପହଁରିପାରେ, କିନ୍ତୁ କାଉ ପହଁରିପାରେ ନାହିଁ। ବି ନମ୍ବର ଦେଖ କ'ଣ ଅଛି। Now write five things what your pet dog can do and your pet cat can not do. One is done for you. ବର୍ତ୍ତମାନ ପାଞ୍ଚଟି ଜିନିଷ ଲେଖ ଯାହା ତୁମର ପୋଷା କୁକୁର କରିପାରିବ ଓ ପୋଷା ବିଲେଇ କରିପାରିବ ନାହିଁ। ଦେଖ, ମାଇ ଡଗ୍ର କ'ଣ ଅଛି? My dog can bark. ତା ତଳେ ଆମେ ଲେଖିବା ଆହୁରି କ'ଣ ନା ଏମିତି ପାଞ୍ଚଟା ଏଗୁଡ଼ା ଲେଖିବା। ମାଇ କ୍ୟାଟ୍ର ସେମିତି can not do, my cat can not read.
ଏଠି ହେବ ଦେଖ, My dog can swim. ମୋର କୁକୁର ପହଁରିପାରେ। My dog can run. ମୋ କୁକୁର ଦୌଡ଼ିପାରେ। My dog can eat bone. ମୋ କୁକୁର ହାଡ଼ ଖାଇପାରେ। My dog can play with us. ସେ ଆମ ସହିତ ଖେଳିପାରେ। ତାପରେ ଏଠି ଦେଖ ଅଛି ମାଇ କ୍ୟାଟ୍ କେନଟ୍ ଡୁ, ମାନେ ବିଲେଇ କରିପାରେ ନାହିଁ। କ'ଣ ଆମେ ଲେଖିବା? ଏଠି ଗୋଟେ ଦେଇଛି ମାଇ କ୍ୟାଟ୍ କେନଟ୍ ରିଡ୍, ସେ ପଢ଼ିପାରେ ନାହିଁ। ସେମିତି କ'ଣ ହେବ? ମାଇ କ୍ୟାଟ୍ କେନଟ୍ ସୁଇମ୍, ମୋର ବିଲେଇ ପହଁରିପାରେ ନାହିଁ। ମାଇ କ୍ୟାଟ୍ କେନଟ୍ ରାଇଟ୍, ମୋର ବିଲେଇ ଲେଖିପାରେ ନାହିଁ। ମାଇ କ୍ୟାଟ୍ କେନଟ୍ ଟକ୍, ମୋ ବିଲେଇ କଥା କହିପାରେ ନାହିଁ। ମାଇ କ୍ୟାଟ୍ କେନଟ୍ ଡାନ୍ସ, ମୋ ବିଲେଇ ନାଚିପାରେ ନାହିଁ।
ସେସନ୍ 6 କ'ଣ ଅଛି? 7 ନମ୍ବର ଦେଖ, ରାଇଟିଂ ମାନେ ଲେଖିବା। A number, answer the following question. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। Bit 1, where did the frog live? ବେଙ୍ଗଟି କେଉଁଠି ବାସ କରୁଥିଲା?
The frog lived in a pond.
Bit 2, what did it do in summer? ଗ୍ରୀଷ୍ମ ବେଳେ ସେ କେଉଁଠାରେ ବାସ କରୁଥିଲା?
In summer it lived inside the water.
Bit 3, why was the frog proud? ବେଙ୍ଗଟି କାହିଁକି ଅହଙ୍କାରୀ ହୋଇଗଲା?
The frog was proud as he could live both on land and in water.
Bit 4, why did he feel sorry for the crow? ବେଙ୍ଗଟି କୁଆ ବିଷୟରେ କାହିଁକି ଦୁଃଖ ପ୍ରକାଶ କଲା?
The frog felt sorry for the crow as the crow could not live in water. He could not swim or jump and croak like the frog.
Bit 5, what did the crow do with the frog? କୁଆଟି ବେଙ୍ଗ ସହିତ କ'ଣ କଲା?
The crow cut the neck of the frog and flew away.
Bit 6, why did the crow take away the frog? କୁଆଟି ବେଙ୍ଗକୁ କାହିଁକି ଦୁଃଖ ପ୍ରକାଶ କଲା?
The crow took away the frog to eat it.
B number ଦେଖ କ'ଣ ଅଛି? Fill in the blanks writing the missing dialogues. You can see the story. ଦେଖ, ଏଠାରେ କ'ଣ ଅଛି? ମିସିଂ ଡାଇଲଗ୍। ଯେଉଁ ଡାଇଲଗ୍ ଗାକ ଫାଙ୍କା ଅଛି, ଆମେ ସେଇ ଶୂନ୍ୟସ୍ଥାନଟିକୁ ପୂରଣ କରିବା। ଦେଖ, ପ୍ରଥମେ ଫ୍ରଗ୍ କିଛି ନାହିଁ, ଶୂନ୍ୟସ୍ଥାନଟି ପୂରଣ କରିବା। ତଳେ ଅଛି crow, no I can not swim like you. ତାହେଲେ ଫ୍ରଗ୍ର କ'ଣ ହେବ?
Mr. Crow, can you swim like me?
ତାପରେ ଦେଖ, ଫ୍ରଗ୍ର ଅଛି can you croak like me? ତାହେଲେ କ୍ରୋର କ'ଣ ହେବ?
No, I can't. No, I cannot croak like you.
ତାପରେ ଦେଖ, ଫ୍ରଗ୍ର ବ୍ଲାଙ୍କ୍ସ ଅଛି, ଆମେ ତାକୁ ପୂରଣ କରିବା। କ୍ରୋର ଦେଇଛି no I can not jump like you.
Can you jump like me, Mr. Crow? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। Thanks for watching my video.